ଜୟ ଜଗନ୍ନାଥ ସବୁ ସାଙ୍ଗମାନଙ୍କୁ। ଆଜି ଖଣ୍ଡଗିରି ମାଘ ମେଳା ଟିକେ ବୁଲିବାକୁ ଯିବା, ଚାଲନ୍ତୁ। ଆମର ବର୍ତ୍ତମାନ ଏଠି ବହୁତ ଭିଡ଼ ହୁଏ ରାତିରେ, ଯାତ୍ରା ପାର୍ଟି ବି ବହୁତ ପଡ଼େ। ବର୍ତ୍ତମାନ 6ଟି ପାର୍ଟି ପଡ଼ିଛି। ଯାତ୍ରା ଯାଜ୍ଞସେନୀ, କୋଣାର୍କ। ଆ ଭିତରକୁ ବି ଗଲେ ଆଗକୁ ପଡ଼ିବ ଖଣ୍ଡଗିରି ପାହାଡ଼। ଏପଟେ ବି ଯାତ୍ରା ପାର୍ଟି 2ଟା ପଡ଼ିଛି, ଆଗକୁ ବି ଆହୁରି 2ଟା ପାର୍ଟି ପଡ଼ିଛି ଏଠି। ଗୋଟେ ଠାକୁରଙ୍କ ବିମାନ ଯାଉଛି ଭିତରକୁ। ଦୋକାନ ବଜାର ବି ଆଗକୁ ଯିବା ଦେଖିବା, ପ୍ରବଳ ଭିଡ଼ ଅଛି। ଦି ସାଇଡ଼ରେ ଦୋକାନ, ରାସ୍ତା ନାହିଁ ଯିବା ପାଇଁ ଆଗକୁ, ବହୁତ ଭିଡ଼, ଲୋକ ମାନେ ଜାଗା ନାହିଁ ଯିବା ପାଇଁ ଆଗକୁ। ଏଟା ହେଉଛି ଖଣ୍ଡଗିରି ପାହାଡ଼ ପଟ, ଏଟା ହେଉଛି ଖଣ୍ଡଗିରି ମନ୍ଦିରଟା। ଏପଟେ ତ ଉଦୟଗିରି। ଉଦୟଗିରିରେ ବି ଲୋକ ଅଛନ୍ତି। ଏଟା ଗୁମ୍ଫା ପଟଟା ଉଦୟଗିରି, ଖଣ୍ଡଗିରି ଉଦୟଗିରି ସାମ୍ନାସାମ୍ନି। ଭୁବନେଶ୍ୱରରେ ଏଇ ମାଘ ସପ୍ତମୀ ବହୁତ ଫେମସ୍। ଯେ ଯେଉଁ ଭାଇମାନେ ଆସୁଛନ୍ତି ଟିକେ ଅନୁରୋଧ ବୁଲିବା ପାଇଁ। ବରମୁଣ୍ଡାଠୁ 1 କିଲୋମିଟର ହେବ। ଲୋକରେ ଆଉ ଜାଗା ନାହିଁ, ରାସ୍ତା ପୁରା ବନ୍ଦ ହେଇଗଲାଣି, ପୁରା ଭିଡ଼ ଭିଡ଼, ବାଟ ନାହିଁ ଚାଲିକି ଯିବା ପାଇଁ। ରାସ୍ତା ଆରପଟେ ବି କିଛି ପାର୍ଟି ପଡ଼ିଛି, ଦେଖିବା। ଆଉ ଯାତ୍ରା ପାର୍ଟି ପୋଷ୍ଟର। ଏ ପିୟୁଷ ମାମାଙ୍କର ବି ଫଟୋ ଅଛି, କୃଷି ଭାଇ। ଏ ମାମା। ଲୋକ ତ ଗହଳି ଭିଡ଼ ଛାଡ଼ିବେନି ଆଉ। ଗୋଟେ ଦୋକାନରେ କିଣିବା ପାଇଁ କେତେ ଲୋକ, ମାନେ ଜିନିଷ ଦେଇପାରିବ, ଜିନିଷ ଦେଇ ହେବନି। ଭିଡ଼ିଓଟେ ସ୍କ୍ରିନ୍ ବି ଲାଗିଛି ଦେଖିବା ପାଇଁ। ଏପଟେ ଆମର ରୋଡ଼ ଏପଟକୁ ପଳେଇ ଆସିଲେ, ଏପଟେ ଖଣ୍ଡଗିରି ଥାନା ପଟ। ଏପଟେ ବି ବହୁତ ପୋଷ୍ଟର ଲାଗିଛି, ଯାତ୍ରା ପାର୍ଟି ବି ପଡ଼ିଛି। ଏପଟେ ରଙ୍ଗମହଲ ପଡ଼ିଛି। ଯାତ୍ରା ଦରବାର ବି ପଡ଼ିଛି। କଳିଙ୍ଗ ଗଣନାଟ୍ୟ ବି ପଡ଼ିଛି। ସିଂହବାହିନୀ। ମେଳାଟା ବୁଲିବା ପାଇଁ ବହୁତ ମସ୍ତ ଲାଗିବ। ସନ୍ଧ୍ୟାବେଳେ ଆସିଲେ ସନ୍ଧ୍ୟାବେଳେ ବହୁତ ଭିଡ଼ ରହିବ। ଏପଟେ ପୋଖରୀପୁର ରାସ୍ତାଟା, ଲିଙ୍ଗରାଜ ମନ୍ଦିରକୁ ରାସ୍ତା, ଲିଙ୍ଗରାଜ ଷ୍ଟେସନ ଏପଟେ ରାସ୍ତା ସିଧା। ଆଉ ତାପରେ ହେଉଛି ବାଘମାରି। ଆମର।
ଆମର ଖୋର୍ଦ୍ଧା ବାଘମାରିରେ ଗୋଟେ ଯାତ୍ରା ହୁଏ, ଜାଣିଥିବେ। ଯଦି ଭାଗ୍ୟବଶତଃ ଟାଇମ୍ ମିଳେ, ଯିବା, ସେଠି ବୁଲିବା। ରହିଲି, ଜୟ ଜଗନ୍ନାଥ।